ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି, କାନ୍ଧରେ ଔଷଧ ମୁଣି। ମୁଁ ଅଟେ ରାଜବୈଦ, ନାମ ମୋର ରସିକ ଚାନ୍ଦ, ନାମ ମୋର ରସିକ ଚାନ୍ଦ। ଘର ମୋ ଅଟଇ ନାତୁଣୀ, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି। ମୁଁ ଯାହାର ଦେଖେ ନାରୀ, ତା ଘରେ ପଶଇ ବାଡ଼ି, ତା ଘରେ ପଶଇ ବାଡ଼ି। ରାଣ୍ଡ କରଇ ତା ଘରଣୀ, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି। ଆଖି ଧରାକୁ ଜାଣିଛ, ଧାନୁଆ କଞ୍ଚା ମରିଚ, ଧାନୁଆ କଞ୍ଚା ମରିଚ। ଛେକିକି ପୁଡ଼ି ଦେବି ପାଣି, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି।
ହଏ ବୈଦ୍ୟରାଜେ, ତମେ ବୈଦ୍ୟ କାମ କେତେ ବର୍ଷ ହେଲା କଲଣି?
କଣ? 14 ବର୍ଷ ହେଲା କରିଛି।
14 ବର୍ଷ ହେଲା କଲଣି ତ?
ହଁ।
ଆଖି ଧରିଲେ କି ତା ଟଙ୍କା ଚିପୁଡ଼ି ତାକୁ ଦେଇ ଦଉଛ?
ହଁ, ଲୋକ ଭଲ ହଉଛନ୍ତି ନା ଆଉ ମାଳିଆ ମଧ୍ୟ ଅଛି। ତାହେଲେ ତମେ ବୈଦ୍ୟ ହେଇଯାଅ ଧର।
ମୁଁ ତ ବୈଦ୍ୟ କାମ କରିବିନି, ତମକୁ ମୁଁ ଡାକିଲି।
ହଉ, ଆଉ ସେ କଥା ତ ମୁଁ କହୁଛି।
ଆଚ୍ଛା, ଶିଳସ ହେଲେ କଣ ଜାଣିଛ?
ହଁ, ଜାଣିଛି।
କହିଲ।
ଶିରସ ହେଲେ କେବଳ ଦେଶୀ ପାଚିଲା କଦିର, ଦେଶୀ ପାଚିଲା କଦିର। ଦିଫେଣା ଖୁଆଇ ଦବ ଆଣି, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି। ଯାକୁ ହେବ ଶନିପାତ, ଦେଶୀ କଦଳୀ ନବାତ, ଦେଶୀ କଦଳୀ ନବାତ। ତା ସଙ୍ଗେ ବସା ଦହି ପାଣି, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି।
ହଏ ବୈଦ୍ୟରାଜେ, ସେ ରୋଗୀ ବଞ୍ଚିବ ନା ମରିବ?
କଣ ରୋଗୀ ବଞ୍ଚେଇକି ଆଇଛି ନା ମରିବ? ରୋଗୀ ମରିଯିବ, ସେ ଦଶା କରିକି ଆଇଥିଲେ ରୋଗୀ କାଇଁ ବଞ୍ଚିବ, ମରିବ ହେ?
ରୋଗୀ ମରିବନି, ବଞ୍ଚିବ?
ଆଉ କଣ?
ତମେ ଏଇ ଔଷଧ ଜମା କାମ କରିବନି ବୋଧେ।
କାମ କରିବନି?
ହଁ।
କାମ କରୁଥିବାରୁ ମୁଁ ବୈଦ୍ୟ।
ଆରେ, ଝାଡା ହେଲେ କଣ ଜାଣିଛ ଔଷଧ?
ହଁ, ଜାଣିଛି।
କହିଲ।
ତରଳ ଝାଡ଼ାକୁ ଜାଣ, ଭାକୁର ମାଛ ତିଅଣ, ଭାକୁର ମାଛ ତିଅଣ। ତା ସଙ୍ଗେ ଦେଶୀ ଅଣ୍ଡା ପୁଣି, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି। ବାଳ ଯେବେ ହୁଏ ଧଳା, କରିବାକୁ ହେଲେ କଳା, କରିବାକୁ ହେଲେ କଳା। ଦେବୀ ମୁଁ ବର କ୍ଷୀର ଆଣି, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି।
ହଏ ବୈଦ୍ୟରାଜେ, ତମେ ବୈଦ୍ୟ କାମ କରୁଛ ନା ତମ ଘରେ ଆଉ କିଏ ବୈଦ୍ୟ କାମ କରୁଛି?
କଣ କିଓ? ଇଏ 14 ପୁରୁଷ କରିଦିଅ, ଏବେ ମୁଁ କରୁଛି। ମୋ ଉପରେ ମୁଁ।
ଅଜା କରୁଥିଲେ, ତାଙ୍କ ବାପା କରୁଥିଲେ, ବାପା ବାପା ଲାଗିଥିଲା ନା ଆଉ ଏବେ ମୋ ନାତି କରୁଛି।
ତମର ନାତି ବି କାମ କରୁଛି?
ହଁ, ନାତି କାମ କରୁଥିଲା, ଏବେ କୁଆଡ଼େ ଦୁବାଇ ଯାଇଛି।
ଦୁବାଇ ଯାଇଛି?
ହଁ, ଫୋନ କଲେ କହୁଛି ୱାସ୍ତ ନାଡୁ।
ଆଚ୍ଛା, ଏତିକି ଜାଣିଛ ନା ଆଉ କଣ, ଆଉ କୋଉଥିରେ ଔଷଧ ଜାଣିଛ?
ହଁ, ଆଉ ଜାଣିଛି।
ଆଉ କୋଉଥିରେ ଜାଣିଛ?
ଏ କାଛୁ କୁଣ୍ଡିଆ ଡାକୁ ହେବ, ମୋଠାରୁ ଔଷଧ ନେବ, ମୋଠାରୁ ଔଷଧ ନେବ। ଦେବି ମୁଁ ବାଇ ଢକ ଆଣି, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି।
ଭାଇ ବୈଦ୍ୟରାଜେ।
କଣ କିଲୋ?
ତମକୁ କାଛୁ କୁଣ୍ଡିଆ ହେଲେ ତମେ ବାଇଡଙ୍କ ଲଗେଇଲେ ଭଲ ହଉଛ ନା ତମେ ଦେଖିବା ବାଇଡଙ୍କ ଲଗେଇ ତମକୁ ଦେଖିବା ପରୀକ୍ଷା କରିବା?
ନାଇଁ, ମତେ ତ କାଛୁ କୁଣ୍ଡିଆ ହେଇନି ନା, ଲୋକମାନଙ୍କୁ କାଛୁ କୁଣ୍ଡିଆ ହଉଛି, ମୁଁ ଦଉଛି ଆଉ ବାଇଡଙ୍କ ବୋଳିଲେ କୁଣ୍ଡିଆ କୁଣ୍ଡିଆ ଅଟୋମେଟିକ ଭଲ ହେଇଯାଉଛି ଆଉ।
ବାଇଡଙ୍କ ଲଗେଇଲେ ଭଲ ହେଇଯାଉଛି?
ହଁ, ଭଲ ହେଇଯାଉଛି। ଆରେ ଭଲ ହଉଛି ମାନେ ମୁଁ ମଧ୍ୟ ଆଉ।
ତମେ ଟଙ୍କା ଲୋଭରେ କାମ କରୁନ ତ?
ନା, ଟଙ୍କା ଲୋଭରେ କାଇଁ କାମ କରିବି? କାମ କରିବି, ପଇସା ନେବି। ନା, ଏତେ କହି ଚଳିଗଲା, ସଭା ମଧ୍ୟରେ ମିଳିଲା, ସଭା ମଧ୍ୟରେ ମିଳିଲା। ଏ ଗୀତ ନରୋତ୍ତମ ଭଣି, ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି। କଣ ହେଲା କିଓ? ଆପଣ ମତେ ଡକେଇଥିଲେ?
ଆରେ ମୁଁ ଡାକିଥିଲି।
ହଁ, ଆପଣଙ୍କର କଣ ହେଇଛି?
ଜଣେ ମଳୁ ପଡିଛି।
ମଳୁ? ହେ, ହେ।
ହଉ ବୈଦ୍ୟରାଜେ।
କଣ ବୈଦ୍ୟରାଜେ? ହେ, କଣ ବୈଦ୍ୟରାଜେ?
ଆରେ ତମେ ବୈଦ୍ୟ କାମ କରୁଛ ଟି?
ହଁ, ବୈଦ୍ୟ କାମ କରୁଛି।
ଆରେ ମଳୁ ଅର୍ଥ କଣ ଜାଣିପାରୁନ?
ମଳୁ ମାନେ ମଢ। ମଢ ପଛରେ ଗୁହ ପଛେ ପଛେ ଡାକିବ ନା କଣ ହେ?
ତାହେଲେ ତମେ ବୈଦ୍ୟ କାମ କରୁନ ବୋଧେ, ତାହେଲେ ଟଙ୍କା ଲୋଭରେ କାମ କରୁଛ।
ଟଙ୍କା ଲୋଭରେ 14 ପୁରୁଷ ଆମର ବୈଦ୍ୟ, ମୁଁ ବୈଦ୍ୟ କାମ କରୁନି।
ଆଉ ଯିଏ ମଳୁ ଅର୍ଥ ଜାଣିପାରୁନାହାନ୍ତି ସେ କି ବୈଦ୍ୟ କାମ କରୁଛନ୍ତି?
ଆଉ ମଳୁ ବାଲା ମଢ।
ଆରେ ନାଇଁ, ତା ନୁହେଁ।
ଆଉ?
ଜଣେ ରୋଗୀ ଆସିକି ଅଛନ୍ତି ଏଇଠି।
ରୋଗୀ?
ହଁ।
ପେସେଣ୍ଟ, ପେସେଣ୍ଟ।
ହଁ, ପେସେଣ୍ଟ।
ତାହେଲେ ଇନକମଟା ହବ ଆଉ। ଆଉ କୁଆଡେ ଗଲେ ସେମାନେ, କୋଉଠି ଅଛନ୍ତି?
ସେ ଝିଅକୁ ମୁଁ କହିଦଉଛି।
ହଉ, ଡକେଇ ଦିଅନ୍ତୁ ଜଲ୍ଦି।
ଏ ଝିଅ।
ନା, କଷ୍ଟମର ଫୋନ କରୁଛନ୍ତି ଆଉ।
ବୈଦ୍ୟରାଜ ଆସିଲେଣି।
ଓଳିକି ହଉଛି ମଉସା।
ହଁ ଝିଅ, ବୁଢୀଟା ହେଇତା ହାତ ଘାଟ ବଜର ହଉ, ସାତ ଘଇତାରେ ଦିନେ ଯାଉ। ହେଲେ ଝିଅ, ତୁ ମତେ ଡାକୁଥିଲୁ?
ଆପଣଙ୍କ ଥଟ୍ଟା କରୁଛନ୍ତି ନା କଣ?
ନାଇଁ ନା, ଥଟ୍ଟା କରିବି କାହିଁକି? ତୁମ ଝିଅ ବୟସରେ ମୁଁ ତ ଥଟ୍ଟା କରିବି ନାଇଁ। ଡାକା ଦୁକି କଥା, ବୁଢା ଲୋକ ଟିକେ ପାଟି ଲାଗିଲା, କହିଲି ଡାକୁଥିଲୁ ବୋଲି। ତୁ ମତେ ଡାକୁଥିଲୁ ଝିଅ?
ହଁ ମଉସା।
ଝିଅ, ତୋର କଣ ହେଇଛି କି?
ମୋ ସ୍ୱାମୀଙ୍କ ଦେହ ସିରିୟସ୍।
ସ୍ୱାମୀଙ୍କ ଦେହ ସିରିୟସ୍?
ହଁ।
କାହିଁ କାହିଁକି, କୋଉଠି ପଡିଛନ୍ତି?
ଏଇଠି ମଉସା।
ଏ ସତେ ତ ଆଉ। ଆଜି ଇନକମଟା ହବ ଆଉ। ଦେଖେ କଣ ଆଣିଛି ନା ନାହିଁ। ଭୂତ ନଥିଲେ କିଛି ହବନି ଆଉ। ଏ ହେ ନା, ସବୁ ଆଣିଲି, ହେମଦସ୍ତାଟା ଆଣିବାକୁ ଭୁଲିଗଲି ଆଉ। ଯା ଯା, ନାତିଆଟା ଆଜି କହୁଥିଲା କଣ ଦୁବାଇରୁ ଆସିଛି, କାଇଁ ପଳେଇ ଆସିବନି। ଏ ନାତିଆ, ଏ କୁଆଡେ ଗଲୁ ରେ? ଇରେ ସେ କୁଟୁଣିଟା ନେଇକି ଆସିବୁଟି ବେ, ଯୋଉଥିରେ ମୁଁ କୁଟୁଛି। ବେ ଯୋଉ ଛେଚାଟା ବେ, ଛେଚା ବେ, ଯୋଉଥିରେ ମୁଁ ଔଷଧ ପତ୍ର ଛେଚୁଛି। ଆରେ ହଁ, ସେ ହେମଦସ୍ତାଟା ନେଇକି ଆ। ହେମଦସ୍ତା।
ଯେବେ ରାତିରେ ତେଲ ମେଲୁ ଲୋକେ କହିଲେ ଦିନେ ପାଞ୍ଜିରୁ ଭଲ। ଯିଏ ଯେତେ ମୋଡ଼ି ମାଡ଼ି ହଉ, ଆମେ ସୁଧୁରିବୁନି ଆଉ। ପୁରୀ ନଜର ବାଲେ ମୁଁ କଲା। ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍ଲୋ ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍ଲୋ।
ନା କଣ ଅଜାଠୁ ବଡ ହେଇଗଲୁ?
ହଁ, ବଡ ହେଇଗଲି।
ହଉ ଛାଡ଼େ, ହେମଦସ୍ତା ଆଣିଛୁ?
ହଁ।
ହଉ, କାଢ କାଢ।
ଆଉ ଆଣିଛି ନା।
କଣ ଆଣିଛୁ?
ଆଇ ପାଇଁ ସୁନା ଆଣିଛି।
ସୁନା ହାର ଆଣିଛୁ?
ହଁ।
ଏ ଆଇ ପୁରା ତୋର ଝଲମଲ ଦିଶିବ ଆଉ। ଦେଖି ଦେଖି। ଏ ବେ, ଇଏ ସୁନା ନାଇଁ ବେ, ଇଏ ନୋଥଟା, ନୋଥ।
ଆଉ ସେଟା ଆଉ ଚକମକିଆ ଶାଢୀ ଆଣିଛି।
କାଇଁ ଦେଖି।
ଏଇଠି।
ଏ ଚୁମୁକି ଲାଗିଛି ଆଉ। ଏ ତ ଆଇକି ଭଲ ମାନିବରେ।
ଯା, ଆଉ ଗୋଟେ ଆଣିଛି ଯେ।
କଣ ଆଣିଛୁ ବେ?
ପୁରା ଫାଟିଯିବ।
କଣ ଫାଟିବ ବେ?
ବା ପୃଥିବୀ ଫାଟିଯିବ।
ପୃଥିବୀ ଫାଟିବ ବେ?
ଏଇଠି।
ପୁରା ଦେଖି ଦେଖି ନାହାନ୍ତି ପୁରା ବେ। କି କାମ କରୁଛୁ ବେ? ତା ପୁରା ସେଟ୍ ନେଇକି ପଳେଇ ଆଉନୁ। ଆଉ ଦିଟା କାଇଁ ଛାଡ଼ିଲୁ? ନେଇକି ପଳେଇ ଆସିଥାନ୍ତୁ ନା। ପୁରା ସେଟ୍ ପୁରା ସବୁ ଭିତରେ ହେମଦସ୍ତା କାଢେ।
ଅଶୋକ ଉପରକୁ ଫୋପାଡ଼ି ଦିଅ।
କହିଲା ବୁଦ୍ଧି ଫାଟିଯିବ।
ଅମି ଅମି।
ଔଷଧ ମୁଁ ତାପରେ ରେଡି କରିଦେଉଛୁ। ଆଉ ଯା, ଦେଖେ ଦେଖେ। ହଉ, ନାଟା ଟିକେ ଦେଖିବୁ। ଏ ନା କେବେ ଆଉ ବୈଦ୍ୟ କାମ ଶିଖିବୁ କେଜାଣି? ଖଣ୍ଡି ଭଳିଆ ହେଇ ରହିଛୁ।
ଏ ଅଜା, ଏ କଣ ଡାକୁକି ଡାକି ସାକୁ କିନା ହେଇଯାଉଛି?
ଓ ବେ, ସାକୁ କିନା ହେଇଯାଉଛି କଣ ବେ?
ହଁ, ତମେ ନିଜେ ଆସିକି ଦେଖୁନ।
ବେ, ସେ ମେସିନ୍ ବେ, ସେ କଣ ମେସିନ୍ ନା କଣ ଧାକୁ ଧାକୁ ହେଇକି ସାକୁ କିନା ରହିଯିବ? ଆଁ, ଭଲରେ ଦେଖେ। ଧାକୁ ଧାକୁ ହେଇକି ସାକୁ କିନା ରହିଯାଉଛି। ଚକମଦହି ଗୋ, କଣ ବେ?
ଏ ଅଜା, ଏ କଣ ବାସନା ହଉଛି?
ବାସନା ହଉଛି ବେ?
ହଁ, କଣ ଗନ୍ଧଉଛି?
ତୋର କିଛି କାମ ହବନି। ଆଉ କୁଡୁ କୁଡୁ କୁଡୁ। ଝିଅ, ଟିକେ ଟେକିଲୁ।
ମଉସା, କଣ ଟେକିବି?
ଆଲୋ, ଟିକେ ଲୁଗାଟା ଦେଖେ ଏଠୁ ସାଇଡ୍ କରି।
ସେଇଟା କହୁନାହାନ୍ତି ମଉସା, ଟେକି ଲୁଗା।
ଓ, କାଟିଲା।
ଦୌଡ଼ିବେ କଣ କାଟିଲା?
ଏ ବୈଦ୍ୟରାଜେ, ଏ ବୈଦ୍ୟରାଜେ, ଆ ତମେ କଣ ହେଲା ତମର?
ଓ। ଏ ନାଡ଼ିଟା କେଡ଼େ ଜୋର ଛାଟି ପକେଇଲା ଆଉ।
ନାଡି ଛାଟୁଛି?
ହଁ, ଛାଟିଲା ବି ଛାଟିଲା, ଆଉ କିଲୋମିଟର ଦୂରରେ ଯାଇ ପଡିଛି।
ତା ନାଡିଟା କୋଉ ପଟେ ଦେଖିବା କଥା କି?
ଏ ହାତ ପଟୁ।
ତମେ କୋଉ ପଟେ ଦେଖୁଛ?
ହାତ ପଟୁ।
ତ ଭଲ ଭାବେ ଦେଖିଲା, କୋଉ ପଟେ ଦେଖିଛ?
ଭଲ ଭାବରେ କଣ ଦେଖି, ମୁଁ କଣ ଅନ୍ଧ?
ଆଉ ତମେ ଅନ୍ଧ ନହେଲେ ତମେ କୋଉ ପଟେ ଦେଖିଛ ଦେଖୁନା ଆଗ।
ବେ ବାତିଆ, ଦେଖିବୁ କୋଉଠି ଦେଖିଲେ।
ଦେଖୁଛି।
ଦେଖ, ଦେଖାଯାଉନି।
ଅଜା, ଇଏ ଗୋଡଟା।
ଓ। ଇଏ କଣ ଜାଣିଦେବେ? ହଁ, ମୁଁ ଗେଙ୍ଗୁଲି ଦଉଛି।
ଏ ବୈଦ୍ୟରାଜେ, ଆ ତମେ କୋଉ ପଟେ ଦେଖିଛ?
ଓ, କଣ କି? ଏ ବୁଢା ଲୋକଟା ଟିକେ ଦେଖାଯାଉନି, 60 ପୁରିଲାଣି ଆଉ। ହଁ, ମିଶିକି ଦେଖୁଛୁ। ନାତିକିନି ନାତି ଆଖିରେ ମୁଁ ଦୁନିଆ ଦେଖିଦେବି। ମୁଁ କଣ ନାତି କଣ? ଆ ଦେଖିବା। ଆ ଓହୋ,
ଅଜା, କଣ ଧଳା ଧଳା ବାହାରୁଛି?
ଧଳା ଧଳା ବାହାରୁଛି ବେ, ସତେ ତ। ଉଡୁ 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 ବେ। ବେ, ସାମାନ ଧର, ଧ ଧ ଧ, ଧରି ପକା, ଧରି ପକା। ବୁଝିଲୁ ଝିଅ, ଏ ସବୁ ଆଉ ଆମ ଦ୍ୱାରା ନାଇଁ ଲୋ ଝିଅ।
ଆଉ କାହା ଦ୍ୱାରା ହବ?
ଝିଅ ଲୋ, ତୋର ଭେଳା ବୁଡ଼ିଲା, ଝିଅ ଲୋ, ତୋର ଭେଳା ବୁଡ଼ିଲା, ଝିଅ ଲୋ। ବନେ ଆସି ତୋର ସ୍ୱାମୀ ମରିଲା, ଝିଅ ଲୋ, ତୋର ଭେଳା ବୁଡ଼ିଲା, ଝିଅ ଲୋ।
କରିବୁଟି ପୂଜା। ବୈଦ୍ୟ ବୋଲେ ନରୋତ୍ତମ କହିଲା ଝିଅଲୋ, ତୋର ବେଳା ବୁଡ଼ିଲା ଝିଅଲୋ। ବୁଝିଲୁ ଝିଅ, ତୋ ସ୍ୱାମୀକୁ ସର୍ପଘାତ ହେଇଛି ଲୋ ମା।
ମଉସା। ମଉସା, ଏମିତି କଣ କହୁଛ? ଟିକେ ଭଲରେ ଦେଖୁନାହାନ୍ତି।
ଆଉ କେମିତି କହିଲେ ମା? ଭଲରେ ଆଉ କେମିତି ଦେଖିବି? ଆମେ 14 ପୁରୁଷ ମଧ୍ୟ।
ତମ ନାତିକି ଟିକେ କହୁନାହାନ୍ତି ଦେଖିବେ।
ଆ ନାତିର ମୋର ମିଶିକି ଦେଖିଲୁ ବା, ସିଏ କଣ ଏକ୍ସଟ୍ରା ଦେଖିଦବ? ସିଏ କଣ ମୋଠୁ ଅଧିକ ଜାଣିବ କିଛି?
ଆଉ ଟିକେ ଦେଖୁନି ଦେଖି।
ଆଉ ଟିକେ ଭଲରେ ଦେଖିବୁ। ନାଇଁ ଲୋ ମା, ତୋ ସ୍ୱାମୀକୁ ସର୍ପଘାତ ହେଇଛି।
ଏମିତି କଣ କହୁଛନ୍ତି ମଉସା?
ଆଉ କେମିତି କହିଲେ ମା? ସତ କଥା ତ କହିଲି। ଶୁଣୁ, ତୁ ତ ଏ ଜଙ୍ଗଲ ମଧ୍ୟରେ କିଛି କରିପାରିବୁନୁ। ତୁ ଗୋଟେ କାମ କରେ, ଏ ଜଙ୍ଗଲ ମଧ୍ୟରେ ମା ବନଦେବୀକୁ ସ୍ମରଣ କରେ, ସେ ଆସିଲେ ତୋ ଦୁଃଖ କଷ୍ଟ ବୁଝିବେ। ବୁଝିଲୁ ଝିଅ?
ହଁ।
ଆଉ ଏବେ ଆମ ପାଉଣାଟା ଦେଇଦେ, ଆମେ ପଳେଇବୁ। ଆଉ ପରେ ଦେଇଦେବ?
ଆମେ ପରେ ଦେଇଦେବୁ। ହଁ ମଉସା।
ହଁ, ପରେ କଣ ବାକି ପଡ଼ି ପଡ଼ି ସେ ଦୁନିଆ ବାକି ପଡ଼ିଲାଣି, ପରେ ଦେଇଦେବ। ଆଉ ଜଲ୍ଦି ଦିଅ, ଆମେ ପଳେଇବୁ।
ଆପଣଙ୍କ ଗାଁ ନାଁଟା କ'ଣ ଯେ ଆମେ ଦେଇଦେବୁ ନେଇକି।
ଗାଁ ନାଁଟା?
ହଁ ମଉସା।
ଗାଁ ନାଁଟା ବାର ଘଇତାପୁର ପୁଣରେ ଗାଁଟା। ଏବେ ସୁନାଖେଳାକୁ ଟ୍ରାନ୍ସଫର ହେଇଛି, ନୂଆ ଜାଗା କିଣିଛି। ପଇସାଟା ଦେଇଦିଅ, ପଳେଇବୁ ଆମେ।
ପଛରେ ଦେଇଦେବୁ ପଇସାଟା।
ପଛରେ ଦେଇଦବ। ଏଇ ଫୋନ ନମ୍ବରଟା ଦେଇକି ଆଗକୁ, ବୁଢ଼ା ଲୋକ ମନେ ପଡୁନି କିଛି।
ପଇସାଟା ଆମେ ଦେଇଦେବୁ, ପରେ ଦେଇଦେବୁ।
ଦେଇପାରିବନି।
ପରେ ଦେଇଦେବୁ।
ଆମ ଗାଁ ନା କଣ କହିଲ?
ତମ ଗାଁ ନାଁ ବା ବାରଗଦପୁର।
12। ହଁ, ଆଉ ନମ୍ବର ନବ?
ହଁ, ନମ୍ବରଟା ଦେଇଦିଅ, ଆମେ ଦେଇଦେବୁ।
ହଁ, 93 ତମେ ସେଇଠୁ ମୁଁ ଏଇଠି।
ଏଇ! ତା କହିଲା ତମେ ସେଇଠି ମୁଁ ଏଇଠି, ମୁଁ କୁଆଡ଼େ ଯିବି ଆଉ? ମୁଁ କଣ କପିଳାସ ପଳେଇବି ତପସ୍ୟା କରିବାକୁ?
ହଁ, କପିଳାସ ଯିବ।
ଚାଲ ଚାଲ, ନମ୍ବର ଦେବି, ଚାଲ। ବେଶୀ ଯଦି ପଇସା ନ ଦଉଛନ୍ତି ଗୋଟା ଧରି ପଳେଇ ଆଉନୁ, ବାହା ହେଇଯିବୁ। ଧରିକି ପଳେଇଆ, ତମ ଆଗରେ ଯିବ।
ଆସ ମୋ ସହିତ ରହିବ।
କଣ ପାଇଁ?
ହଉ, ଆସୁନ।